ତେବେ ଜଙ୍ଗଲରେ ଲାଗିଥିବା ନିଆଁର 95% ଆୟତ୍ତକୁ ଆସିଛି। ଯେଉଁ ଫଟୋ ଜାରି କରାଯାଇଛି, ଇଏ ହେଉଛି ତା ପରର ସ୍ଥିତିର ତଥ୍ୟ ଯେ ଜଙ୍ଗଲ ନିଆଁ ବର୍ତ୍ତମାନ ସମୟରେ କେତେ ଜଳୁଛି ଆଉ କେତେ ଲିଭିଛି। କାଲି ସୁଦ୍ଧା 2192ଟି ସ୍ଥାନରେ ନିଆଁ ଲାଗିଥିଲା। ଏବେ ସୁଦ୍ଧା 2078ଟି ସ୍ଥାନରେ ନିଆଁକୁ ଲିଭାଇ ଦିଆଯାଇଛି ବା ନିଆଁକୁ ଆୟତ୍ତ କରି ନିଆଯାଇଛି। କୋରାପୁଟ, ବ୍ରହ୍ମପୁର, ସମ୍ବଲପୁର ସର୍କଲ ଚିନ୍ତାଜନକ ରହିଥିଲା। ସେଠାରେ ଅଧିକ ସଂଖ୍ୟାରେ ନିଆଁ ରହିଥିଲା ବା ଜଙ୍ଗଲରେ ଅଧିକ ବ୍ୟାପକ ହୋଇଥିଲା। କିନ୍ତୁ ବର୍ତ୍ତମାନରେ କିଛି ମାତ୍ରାରେ ତାକୁ ଆୟତ୍ତ କରାଯାଇ ସାରିଛି, କାରଣ 95% ନିଆଁକୁ ବା ବନାଗ୍ନିକୁ ଆୟତ୍ତକୁ ଅଣାଯାଇଥିବା ନେଇ ତଥ୍ୟ ଆସିଛି। ରାଜ୍ୟରେ ଲାଗିଥିବା ଜଙ୍ଗଲ ନିଆଁକୁ ନେଇ ବର୍ତ୍ତମାନ ସମୟରେ ଅନେକ ଆଲୋଚନା କରାଯାଉଛି। ଆସନ୍ତୁ, ଏ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ପ୍ରଥମେ ଆମେ ନଜର ପକାଇବା। ଇଏ ହେଉଛି ସେହି ଚିତ୍ର ବା ଯେଉଁ ଚିତ୍ରରେ ଆମେ ଦର୍ଶାଇବା ପାଇଁ ଚାହୁଁଛୁ, ଯେଉଁ ଚିତ୍ର ବନ ବିଭାଗ ପକ୍ଷରୁ ଜାରି କରାଯାଇଛି ଯେ ବର୍ତ୍ତମାନ ନିଆଁ କେତେ ସ୍ଥାନରେ ଜଳୁଛି, ନିଆଁ ଲିଭା କେତେ ସ୍ଥାନରେ ସରିଛି। 2192ଟି ସ୍ଥାନ ବର୍ତ୍ତମାନ ସମୟରେ ଜଳୁଛି ଏବଂ ଅନ୍ୟପଟେ 2078 ସ୍ଥାନରେ ନିଆଁ ଲିଭା ଯାଇସାରିଛି। ଇଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖିଛୁ। ନିଆଁ ଲାଗିଥିବାର ଇଏ ହେଉଛି ଚିତ୍ର। ଏଇ ଯେଉଁ ନାଲି ଚିହ୍ନ ଗୁଡ଼ିକ ରହିଛି, ସେ ନାଲି ଚିହ୍ନ ଗୁଡ଼ିକରେ ନିଆଁର ବ୍ୟାପକତା ବାବଦରେ ଆମେ ଚିତ୍ର ଆପଣଙ୍କ ନିକଟରେ ରଖୁଛୁ। ଇଏ ହେଉଛି ସେହି ସବୁ ସ୍ଥାନ ଏବଂ ବନ ବିଭାଗ ପକ୍ଷରୁ ଇଏ ଚିତ୍ର ଜାରି କରାଯାଇଛି, ଯାହା ଆମେ ଆପଣଙ୍କ ନିକଟରେ ରଖିଛୁ। ବଡ଼ କଥା ହେଉଛି ଯେ 2078 ସ୍ଥାନରେ ନିଆଁ ବର୍ତ୍ତମାନ ସମୟରେ ଆୟତ୍ତରେ ରହିଛି। ପାଖାପାଖି 95% ବନାଗ୍ନିକୁ ବନ ବିଭାଗ ଆୟତ୍ତକୁ ନେଇସାରିଛି। ପିସିସିଏଫ୍ ଏନେଇ ତଥ୍ୟ ରଖିଛନ୍ତି। ତେବେ ଜଙ୍ଗଲ ନିଆଁ ନାସାର ସାଟେଲାଇଟ୍ ଚିତ୍ର ଇଏ ହୋଇ ବର୍ତ୍ତମାନ ସମୟରେ ଆପଣଙ୍କ ସ୍କ୍ରିନରେ ରହିଛି ଏବଂ ନାସାର ସାଟେଲାଇଟ୍ ଚିତ୍ର ମାଧ୍ୟମରେ ଆପଣ ଯେଉଁ ରେଡ୍ ଡଟ୍ ବା ନାଲି ଚିହ୍ନ ରହିଛି, ସେ ନାଲି ଚିହ୍ନ ଗୁଡ଼ିକ ହେଉଛି ନିଆଁର ଚିହ୍ନ ବା ଯେଉଁ ବନ ଅଞ୍ଚଳ ବା ବନାଞ୍ଚଳ ଗୁଡ଼ିକରେ ନିଆଁ ଲାଗିଛି, ଇଏ ହେଉଛି ତାର ଚିହ୍ନ। କେତେ ବ୍ୟାପକ, କେତେ ଭୟଙ୍କର ଇଏ ଚିତ୍ର, ଏ ସାଟେଲାଇଟ୍ ଚିତ୍ରରୁ ହିଁ ଜଣାପଡ଼ୁଛି ଯେ ସ୍ଥିତି କେତେ ଭୟଙ୍କର ହୋଇଥିବ, କାରଣ ଏଇ ଚିତ୍ରରୁ ହିଁ ଅନୁମାନ କରାଯାଇପାରେ ଯେ କେତେ ବ୍ୟାପକ ହୋଇପାରେ ଏହି ନିଆଁ। ଏବଂ ବଡ଼ କଥା ହେଉଛି ଯେ ଏହାକୁ ନେଇ ବର୍ତ୍ତମାନ ଉଦ୍ବେଗ ମଧ୍ୟ ପ୍ରକାଶ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ 95% ନିଆଁ ଆୟତ୍ତକୁ ଆସିସାରିଛି, ଏନେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଇଏ ହେଉଛି ନାସାର ସାଟେଲାଇଟ୍ ଚିତ୍ର ଏବଂ ଏହି ନାସାର ସାଟେଲାଇଟ୍ ଚିତ୍ରରୁ ଅନୁମାନ କରାଯାଇପାରେ ଯେ କେଉଁଭଳି ପରିସ୍ଥିତି ବର୍ତ୍ତମାନ ସମୟରେ ରହିଥିବ। ଯେଉଁ ଅଞ୍ଚଳ ବା ଯେଉଁ ବନାଞ୍ଚଳ ଗୁଡ଼ିକରେ ନିଆଁ ଲାଗିଛି, ସେଠାକାର ଚିତ୍ର ବା ସେଠାକାର ସ୍ଥିତି କ'ଣ ରହିଥିବ। ତେବେ ଆଉ କିଛି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଜଙ୍ଗଲ ନିଆଁ, ଇଏ ନାସାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଇଏ ହେଉଛି ଭାରତର ମାନଚିତ୍ର ଏବଂ ଭାରତରେ ଏଇ ସବୁ ସ୍ଥାନ ଗୁଡ଼ିକରେ ନିଆଁ ଲାଗିଛି, ଜଙ୍ଗଲ ଗୁଡ଼ିକରେ। ଆପଣ ଦେଖିପାରୁଥିବେ, ଓଡ଼ିଶା ମଧ୍ୟ ଏଥିରେ ରହିଛି ଏବଂ ଏହାରି ଆଖପାଖରେ କେତେ ବ୍ୟାପକ ରହିଛି ନିଆଁ। ଉପରେ ମଧ୍ୟ କିଛି ଅଂଶରେ ନାଲି ଚିହ୍ନ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ପୁରା ଏହି ସ୍ଥାନ ଗୁଡ଼ିକରେ ବା ଏଇସବୁ ରାଜ୍ୟ ଗୁଡ଼ିକରେ ବ୍ୟାପକ ନିଆଁ ଲାଗିଛି ବୋଲି କୁହାଯାଇପାରେ। ସାଧାରଣତଃ ଖରା ବା ଗ୍ରୀଷ୍ମ ଋତୁରେ ଜଙ୍ଗଲରେ ନିଆଁ ଲାଗିଥାଏ, ଯାହାକୁ ଅନେକ ସମୟରେ ଲିଭାଇବା ପାଇଁ ଚେଷ୍ଟା କରାଯାଏ। କିନ୍ତୁ ବଡ଼ କଥା ହେଉଛି ଯେ ଅଧିକାଂଶ ମନୁଷ୍ୟକୃତ ବୋଲି କୁହାଯାଉଛି। ଯେଉଁ ତଥ୍ୟ ବାରମ୍ବାର ସାମ୍ନାକୁ ଆସିଛି, ଏଥିରେ କୁହାଯାଉଛି ଯେ ମନୁଷ୍ୟକୃତ ନିଆଁ ଲାଗିଥିବାରୁ ଏହାକୁ ଆୟତ୍ତ କରିବା କଷ୍ଟକର ହେଉଛି। ପୂର୍ବରୁ ମଧ୍ୟ ଶିକାରୀଙ୍କୁ ଗିରଫ କରାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ବଡ଼ କଥା ଯେ ରାଜ୍ୟରେ ଯେଉଁ ଜଙ୍ଗଲ ଗୁଡ଼ିକରେ ବର୍ତ୍ତମାନ ସମୟରେ ନିଆଁ ଲାଗିଛି, ତାକୁ ନେଇ ଗୃହରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଛି। ପ୍ରଶ୍ନକାଳରେ କଂଗ୍ରେସ ଜଙ୍ଗଲ ନିଆଁ ପ୍ରସଙ୍ଗ ଉଠାଇ ଏହାର ଜବାବ ମାଗିଛନ୍ତି ବିଧାୟକ ସୁରେଶ ରାଉତରାୟ। ଆଉ କହିଛନ୍ତି ଯେ ଜଙ୍ଗଲରେ ନିଆଁ ଲାଗିଛି, ନିଆଁ ଜଳୁଛି, ତାକୁ ଲିଭାଇବା ପାଇଁ ମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି? ବିଜେପି ବିଧାୟିକା କୁସୁମ ଟେଟେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ପରିବେଶ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଏହାର ଉତ୍ତର ଦେଇ କହିଛନ୍ତି ଯେ ସାଟେଲାଇଟ୍ରେ ଯାହା ଆସୁଛି, ସେଥିରେ କେବଳ ଜଙ୍ଗଲ ନିଆଁ ଦେଖାଯାଉ ନାହିଁ। ଚାଷୀ ଉନ୍ନତମାନର ଚାଷ କରିବା ପାଇଁ ଧାନ ଅମଳ ପରେ ସେହି ବିଲରେ ନିଆଁ ଲଗାଉଛନ୍ତି, ଆଉ ସେଇଥିପାଇଁ ସାଟେଲାଇଟ୍ରେ ଅଧିକ ନିଆଁ ଲାଗୁଥିବାର ନଜରକୁ ଆସୁଛି। ଆଧୁନିକ ପ୍ରଣାଳୀରେ ନିଆଁକୁ ଆୟତ୍ତ କରିବା ପାଇଁ ବ୍ୟବହାର କରାଯାଉଛି। ଗତକାଲି ମୁଖ୍ୟ ଶାସନ ସଚିବ ଜଙ୍ଗଲ ନିଆଁର ସମୀକ୍ଷା ବୈଠକ କରିଛନ୍ତି। ଯେଉଁମାନେ ଜଙ୍ଗଲରେ ପଶି ନିଆଁ ଲଗାଉଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସୂର୍ଯ୍ୟଙ୍କର କାମ କିଛି ନାହିଁ କି ଚନ୍ଦ୍ରଙ୍କର ନାହିଁ କି ପବନର ନାହିଁ, କାହାର ନାହିଁ, ସବୁ ତମର। ଆଉ ଜଙ୍ଗଲ ଗୁଡାକ ଜଳୁଛି, ଲିଭେଇଲଣି? 15 ଦିନ ହେଇଗଲା, କିଛି ବ୍ୟବସ୍ଥା କଲଣି? ଏତେ ଏତେ ଶିଳ୍ପ, ଚାରିଆଡ଼େ ଧୂଆଁ ଉଠୁଛି, ଚନ୍ଦ୍ରଶେଖରପୁରଠୁ ଭୁବନେଶ୍ୱର ଭିତର ଦେଇ ବରୁଣେଇ ଧରି, କିଛି ତାର ପ୍ରତିକାର କରିଛ?
ସ୍ୟାଟେଲାଇଟ୍ ମାଧ୍ୟମରେ ଯେଉଁ ରିପୋର୍ଟ ଆସିଛି, ତହିଁର 98ଟି ଭାଗ, 98 ଭାଗ ସ୍ୟାଟେଲାଇଟ୍ର ଯେଉଁ ସ୍ପଟ୍, 98 ଭାଗ ଜଙ୍ଗଲ ବିଭାଗ ତାକୁ ଆଡ୍ରେସ୍ କରୁଛି ଏବଂ ଆଡ୍ରେସ୍ କଲା ସମୟରେ ଜଙ୍ଗଲ ବିଭାଗ ସହିତ ଆମର ଗ୍ରାମାଞ୍ଚଳରେ ରହୁଥିବା ବିଭିନ୍ନ SSC ଗୋଷ୍ଠୀ ଏବଂ ତତ୍ସହିତ ଆମର ବନ ସୁରକ୍ଷା ସମିତି, ତାଙ୍କର ମଧ୍ୟ ସହଯୋଗ ନିଆଯାଉଛି ଏବଂ ଯେଉଁ ଆଧୁନିକ ପ୍ରଣାଳୀ ବ୍ଲୋର ମାଧ୍ୟମରେ ମଧ୍ୟ ନିଆଁକୁ ଆୟତ୍ତ କରାଯାଉଛି। ବିଭିନ୍ନ ବିଷୟ, ବିଭିନ୍ନ ମେଥଡ଼କୁ ବିନିଯୋଗ କରି ଜଙ୍ଗଲର ଯେଉଁ ନିଆଁ ଯେଉଁଠି ଲାଗୁଛି, ତାକୁ ଆଡ୍ରେସ୍ କରାହେଉଛି।